କନ୍ଧମାଳରେ 7 ଦିନ ବ୍ୟାଙ୍କ ବନ୍ଦ। ଜିଲ୍ଲାର କେତେକ ବ୍ୟାଙ୍କ କର୍ମଚାରୀ କରୋନାରେ ସଂକ୍ରମିତ ହେବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ଗତକାଲିଠାରୁ କନ୍ଧମାଳ ଜିଲ୍ଲାରେ ସମସ୍ତ ବ୍ୟାଙ୍କକୁ 7 ଦିନ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଏହି 7 ଦିନ ମଧ୍ୟରେ ସବୁ ବ୍ୟାଙ୍କକୁ ସାନିଟାଇଜ କରାଯିବ। ଏହି ସମୟରେ ଗ୍ରାହକମାନେ ଯେଉଁଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ଏଟିଏମ୍ ଗୁଡ଼ିକରେ ପର୍ଯ୍ୟାପ୍ତ ଟଙ୍କା ରଖିବା ପାଇଁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। 7 ଦିନ ପରେ ବ୍ୟାଙ୍କର 50% କର୍ମଚାରୀଙ୍କୁ ନେଇ ବ୍ୟାଙ୍କ କାର୍ଯ୍ୟ କରିବ। ସମସ୍ତ ବ୍ୟାଙ୍କ କର୍ମଚାରୀଙ୍କର ସ୍ୱାବ ପରୀକ୍ଷା କରାଯିବ। ଯଦି କାହାର ଥଣ୍ଡା କିମ୍ବା ଜ୍ୱର ଥିବ, ସେମାନେ ତୁରନ୍ତ କୋଭିଡ ନିୟନ୍ତ୍ରଣ କକ୍ଷକୁ ଜଣାଇବେ। ଏଥିପାଇଁ 3ଟି ନମ୍ବର ଜାରି କରାଯାଇଛି। ସମସ୍ତ କର୍ମଚାରୀ ଘରୋଇ ସଙ୍ଗରୋଧ କେନ୍ଦ୍ରରେ ରହିବା ପାଇଁ ନିର୍ଦ୍ଦେଶ ରହିଛି। ଅନ୍ୟପଟେ ବ୍ୟାଙ୍କ ବନ୍ଦ ହେବା ଫଳରେ ସାଧାରଣ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମନରେଗା କାମ କରିବାକୁ ଶ୍ରମିକମାନେ ଟଙ୍କା ଉଠାଇ ପାରୁନାହାନ୍ତି। ତେବେ ସରକାରଙ୍କର ଏଭଳି ପଦକ୍ଷେପକୁ ସାଧାରଣ ଲୋକଙ୍କ ସହ ବ୍ୟବସାୟୀ ମଧ୍ୟ ଗ୍ରହଣ କରିଛନ୍ତି। ପ୍ରଥମେ ଜୀବନ ଏବଂ ପରେ ବ୍ୟବସାୟ ବୋଲି କହିଛନ୍ତି ବ୍ୟବସାୟୀ ସଂଘ।
ସମସ୍ତ ବ୍ୟାଙ୍କ ଗୁଡ଼ିକ 7 ଦିନ ପାଇଁ ବନ୍ଦ କରିଛନ୍ତି ଜିଲ୍ଲାପାଳ। ଆଉ ଏଇ 7 ଦିନ ମଧ୍ୟରେ ସମସ୍ତ ବ୍ୟାଙ୍କ ଗୁଡ଼ିକ ସାନିଟାଇଜେସନ୍ କରାଯିବ ଏବଂ ଯେଉଁ ବ୍ୟାଙ୍କ କର୍ମଚାରୀମାନେ ରହିଛନ୍ତି, ସମସ୍ତଙ୍କୁ ହୋମ୍ ଆଇସୋଲେସନରେ ରହିବାକୁ ନିର୍ଦ୍ଦେଶ ରହିଛି। କିନ୍ତୁ ଏଇ ଯେଉଁ 7 ଦିନ ବ୍ୟାଙ୍କ ରହିବ, ଏଥିରେ ମାନେ ଡାଇରେକ୍ଟ ପ୍ରଭାବିତ ଦେଖାଯାଇଛନ୍ତି କନ୍ଧମାଳବାସୀ। ତ ଆମ ସହିତ ଅଛନ୍ତି କିଛି କନ୍ଧମାଳବାସୀ, କ'ଣ କହୁଛନ୍ତି ସେମାନଙ୍କର ପ୍ରତିକ୍ରିୟା ଆସନ୍ତୁ ପଚାରି ବୁଝିବା।
ବର୍ତ୍ତମାନ ବ୍ୟାଙ୍କ ବନ୍ଦ ହେବାର କିଛି ନାହିଁ। ବର୍ତ୍ତମାନ ଲୋକମାନଙ୍କର ଜୀବନ ପ୍ରତି ଭୟ ହେଲାଣି, ଯେମିତି ସଂକ୍ରମିତ ହେଉଛି ବୁଝି ସେଇ ଇଏରେ ବର୍ତ୍ତମାନ ବ୍ୟାଙ୍କ ବନ୍ଦ କରିବାର ଅଛି। ଆଉ ଲୋକମାନଙ୍କୁ ମାଗଣା ଖାଇବାକୁ ଦେଇକିରି ଗୋଟେ ମାସ ଯାଏଁ ପୁରା କଣ୍ଟେନମେଣ୍ଟ ରଖିଲେ ଆମର ସଂକ୍ରମଣଟା କମିବ ବୋଲି ଆଶା କରାଯାଉଛି।
ସାଧାରଣତଃ ଗୋଟେ ବ୍ୟାଙ୍କ ସାମ୍ନାରେ ଗୋଟେ ଚା ଦୋକାନଟି କରିଛି। ଆଜିକି ଦୀର୍ଘ 7 ଦିନ ହେଲା ବ୍ୟାଙ୍କ ବନ୍ଦ ଶୁଣାଯାଉଛି। ଖାଁ ଖାଁ ଦୁଶୁଛି, କୌଣସି ଲୋକ ବି ନାହିଁ। ଇଏ କରୋନା ପାଇଁ ବୋଲିକିରି ପଇସା ଦେଣ ନେଣ ଉଠାଇବାଟା ବି ବହୁତ ଅସୁବିଧା ହେଉଛି।
ବହୁତ ଅସୁବିଧା ରହୁଛୁ ଆଉ NREGS କାମ କରିକି ଆମେ ପଇସା ପତ୍ର ଠିକ୍ସେ ପାଇପାରୁନୁ। ଆଉ 7 ଦିନ ଯେଉଁ କହୁଛନ୍ତି ବ୍ୟାଙ୍କଟା ବନ୍ଦ ରହିବ ବୋଲେ ଆମେ ମୂଲିଆ ମିସ୍ତ୍ରୀ କାମ କରିବା ଲୋକ ହଇରାଣ ହେଉଛୁ। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ମଧ୍ୟ ଘର କରିକି ବିଲ୍ ପତ୍ର ମଧ୍ୟ ଠିକ୍ସେ ପାଇପାରୁନୁ। ପାଇବା ବେଳକୁ ଇଆଡ଼େ 7 ଦିନ ବନ୍ଦ ବୋଲିକି ବ୍ୟାଙ୍କ ଜଣାଉଛନ୍ତି। ଆଉ
ହଁ, ବ୍ୟାଙ୍କ ବନ୍ଦ ରହିଛି ତ ଭଲ ହେଇଛି, କାରଣ ଜୀବନ ବଞ୍ଚିକି ରହିଲେ ତ ଲୋକ ଜୀବିକା ଉପାର୍ଜନ କରିବେ ନା। ସେଥିପାଇଁ ଗୋଟେ ଦୃଷ୍ଟିରୁ ସରକାର ଯାହା କରିଛନ୍ତି ଠିକ୍ କରିଛନ୍ତି, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ଦରକାର ଆମେ। ଆଉ ସରକାରଙ୍କୁ ମୋର ଅନୁରୋଧ, ଏ ଗରିବ ଦୁଃଖୀ ରଙ୍କି କେମିତି ମାନେ ସାହାଯ୍ୟ ପାଇପାରିବେ ସରକାରଙ୍କ ତରଫରୁ, ଆଉ ସେମାନଙ୍କର ଜୀବନ କେମିତି ବଞ୍ଚିକି ରହିବ, ସେଇଟା ସରକାର ହିଁ ଚିନ୍ତା।
ବ୍ୟାଙ୍କ ବନ୍ଦ ହେବାରୁ ଆମର ଛୋଟିଆ ମୋଟିଆ ବ୍ୟବସାୟୀ ଲୋକ ଆମେ ବହୁତ ଅସୁବିଧା ଭୋଗୁଛୁ।
ତ ଯାହା ଆମେ ଦେଖିବାକୁ ମିଶ୍ର ପ୍ରତିକ୍ରିୟା ଦେଖାଯାଉଛି। NREG କାମ କରିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାମ କରିଛନ୍ତି, ଆଉ ସମସ୍ତଙ୍କର ଯେଉଁ ଖଟିକିଆ ଦିନ ମଜୁରିଆ ରହିଛନ୍ତି, ସେମାନେ ଡାଇରେକ୍ଟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ବ୍ୟବସାୟୀମାନଙ୍କ କହିବା କଥା ଯାହା ହେଲା, ବ୍ୟାଙ୍କ ବନ୍ଦ ହୋଇଛି ଗୋଟିଏ ପ୍ରକାର ଭଲ ହୋଇଛି, କିନ୍ତୁ ନିଜ ଜୀବନକୁ ବଞ୍ଚାଇବା ପାଇଁ ପ୍ରଥମେ ସରକାରଙ୍କ ଏଇ ଯେଉଁ ପଦକ୍ଷେପକୁ ସ୍ୱାଗତ ମଧ୍ୟ ଜଣାଇଛନ୍ତି। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍।